ଦେଖନ୍ତୁ, ମାଣବସା ପାଇଁ ଜୋରସୋର ଧୁଆ ଧୁଇ, କନ୍ଥା କମଳ ବେଡସିଟ୍ ଯାହା କିଛି ଅଛି, ଏପଟ ଲାଇନ୍ ସେପଟ ଲାଇନ୍ ଦେଖୁଥିବେ, ଏସବୁ ଧୁଆ ଧୁଇ। ସମସ୍ତଙ୍କର ବି ବସିବ 14 ତାରିଖ ଯୋଉ ମାଣବସା, ସମସ୍ତଙ୍କର ବସିବ। ଆମର ଏତିକି ଧୁଆ ଧୁଇ ହେଇଛି। ସେପଟେ ପାପୋଛ ଆଖପାଖ ଯୋଉ ସବୁ ସେପଟେ ସବୁ ପକେଇ ଦେଇଛି। ବାସ୍, ଗ୍ୟାସଟାକୁ ଯାଉଛି ପୋଛିବି। ଅଧା ପୋଛ, ମୋ ପୁଅ କାନ୍ଦିଲା, ମୁଁ ପଳେଇଲି, ଏମିତି ଥୁଆ ହେଇଛି। ଯାଉଛି ତାକୁ ପୋଛି ଦେବି ଟିକେ, ପୋଛିଦିଏ, ତାପରେ ଯାଇକି ବହୁତ ସାରା କାମ ଅଛି। ମୁଁ ଯାଏ ଗୋଟେ ପରେ ଗୋଟେ ଆପଣଙ୍କୁ ଦେଖେଇବି। ଆଉ ଗୁରୁବାର ଲାଗି କ'ଣ କ'ଣ ଆମର ସବୁ ଚାଲିଛି, ଆଉ ଧୁଆ ପୋଛା ମାଆଙ୍କ ପାଇଁ ରେଡି ସବୁ ଦେଖେଇଦେବି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ମାଣ ସବୁ ଧୁଆ ହେଇଯାଇଛି କାଲି ମାଣବସା ଲାଗି। ଖଟୁଲି ଏଠି ସବୁ ଥୁଆ ହେଇଛି, ଦେଖିଲେ? ଆଉ ସେ ଯେ ଲାଷ୍ଟ ଯୋଉଟା ନାହାନ୍ତି ହାତୀ, ହଁ ହାତୀ, ସେଇଟା ହେଲା ରୂପାର। ଏମିତି କେତେଟା ଜିନିଷ ରୂପାର ବି ତା ଦେହରେ ଅଛି। ସରିଲା। ଆଉ ଓଃ, ଏସବୁ ଧୁଆ ହେଇଛି, ଧୁଆ ହେଇକି ଥୁଆ ହେଇଛି। ଶୁଖିଗଲା ପରେ ନେଇକି ଠାକୁର ରଖିଦେବୁ। ଠାକୁର ଝଡ଼ା ଝଡ଼ି ପୋଛା ପୋଛି ହେଉଛି ତ ଏଇ ଥୋଇଦେବୁ। ଆଉ ଚାଲ ଚାଲ, ଦେଖନ୍ତୁ, ଚାଲନ୍ତୁ ସାଙ୍ଗମାନେ। ଦେଖନ୍ତୁ ମୋ ଅଁଳା ଗଛ କେମିତି ପତ୍ର ଧରିଲାଣି। ଚାଲନ୍ତୁ ସାଙ୍ଗମାନେ, କାଲି ମାଣବସା ଲାଗି ଦେଖନ୍ତୁ ସବୁ ଘର ଦ୍ୱାର ସବୁ ନିଟ୍ ଆଣ୍ଡ କ୍ଲିନ୍। ଏଇଟା ଠାକୁର ଘର ପୁରା ପୋଛାପୋଛି ହେଇଛି। ଏଇ କୋଣରେ ମାଣ ବସିବେ। ପୁରା ଝଡ଼ାଝଡ଼ି ସଫାସଫି ପୁରା ହେଇଯାଇଛି। ଆଉ ଏ ଘର ମାଣ ତ ଧୁଆ ହେଇକି ଶୁଖା ହେଇଥିଲା, ଆପଣମାନଙ୍କୁ ଦେଖେଇଥିଲି। ଘର ସବୁ ଧୁଆ ହେଇଯାଇଛି। ଏଇ ଘର ସବୁ ସମସ୍ତ ଏଇଟା ଖଇ ଭଜା ହେଇକି ଥୁଆ ହେଇଛି। ଖଇ କଣ ପାଇଁ ଭଜା ହେଇଛି କହିଲେ, ଏଇ ଯୋଉ ସଂକ୍ରାନ୍ତିଟା ଆସିବ ମୁଆଁ ସଂକ୍ରାନ୍ତି, ମୁଆଁ ଭୋଗ ହବ। ବସ୍ତାଏ ଖଇ ଭଜା ହେଇକି ଥୁଆ ହେଇଛି, ଏଥିରେ ମୁଆଁ ହବ। ଆଉ ଏଇଟା ସବୁ ଢିଙ୍କି କୁଟା ଚାଉଳ ଥୁଆ ହେଇଛି, ଦେଖନ୍ତୁ। ଢିଙ୍କି କୁଟା ଚାଉଳ, ପଇଡ଼, ଲକ୍ଷ୍ମୀପୁରାଣ ବହି ଏସବୁ ଥୁଆ ହେଇଛି। କାଲି ଘର ଦ୍ୱାର ସବୁ ନିଟ୍ ଆଣ୍ଡ କ୍ଲିନ୍। ଆଜି ସେଥିପାଇଁ ମୁଁ ପଖାଳ କରିଦେଇଛି, ପଖାଳ ଭଜା। ରୋଷେଇ କରିବା ସମୟ ନଥିଲା କି ନନଭେଜ୍ କରି ଘାଣ୍ଟି ହେଇକି କେତେ କଷ୍ଟ ପାଇବାକୁ ଆଉ ଟାଇମ୍ ନାହିଁ। ନନଭେଜ୍ କଲେ କରିବ। ସେଠି ସବୁ ଧାନ ଫାନ ଶୁଖୁଛି, ମାଆଙ୍କର ଜିନିଷ ସବୁ ଶୁଖୁଛି, କପଡ଼ା ଏଠି। ତ ଚାଲନ୍ତୁ, ଘର ଫର ଧୁଆ ସରିଲା। ପୁଅ ଶୋଇଛି, ମୁଁ ଯାଉଛି ତାକୁ ପଖାଳ ଖାଇଦେବି। ଶୋଇଛି, ପଖାଳ ଦୁଇଟା ଖାଇଦେବି। ଖାଇସାରିଲା ପରେ ଯିବୁ କଥା। ଏଇ ଆମର ପଖାଳ ପଳେଇ ଆସିଲା, ଭାଇନାଙ୍କର ବି ପଖାଳ, ବାଇଗଣ ପୋଡ଼ା, ଭଜା। ଆଉ କିଛି କରିବା ସମୟ ନାହିଁ। ନଡ଼ିଆ ସେଠି ଛଡ଼ା ହେଇକି ଥୁଆ ହେଇଛି, ଜଲ୍ଦି ଖାଇଗଲେ ପୁର ଫୁର ଭଜା। ପୁଅ ବି ତଳେ ଶୋଇଛି, ମୋତେ ଲୁଣଟା ଦିଅ, ଖାଇଦେବୁ। ଆଉ ଖରାରେ ବସି ପଖାଳ ଖାଇବାର ମଜା ଅଲଗା। ଆଉ ହଁ, ଲଙ୍କା ଦରକାର। ଆଉ ଲଙ୍କା ପୁରା ଜହର ବା। ଆମର ପିଠା ଲାଗି ନଡ଼ିଆ ଏଇଠି କୋରା ହେଲାଣି। ଝାଲଝାଲିଆ କ'ଣ ଦେଖାଯାଉଛି, ମାନେ କ୍ଲିୟର ଦେଖାଯାଉନି। ଆଉ ବିରି ଥୁଆ ହେଇକି ତା ଚୋପା ସେଠି ଥୁଆ ହେଇଛି। ମୋ ପୁଅ ପଛପଟେ ଶୋଇଛି। ଧନ କାଇଁ? ହେଇଠି ଏଇଠି ଅନେଇଲା କ୍ୟାମେରାକୁ। ହଉ, ମୋ କାମ ମୁଁ ଯାଇ ସାରିଦିଏ। ରୋଷେଇ ଘରଟା ସଫା କରିଦେଇକି ଟୋଟାଲ ଗ୍ୟାସ୍ ଫ୍ୟାସ୍ ପୋଛିଦେବି। ମଜା ସରିଗଲାଣି, ଖାଲି ଭାତ ଘାଣ୍ଟ ମଜା। ଚୁଲିରେ ବସିଥିଲା ତ ସେଇଟା ମଜା ହବ, ବାସ୍ ସରିଲା। ବେଣ୍ଟି ନା ବେଣ୍ଟ?
ତପି ଫୋନ ସେ ତମ ଖଟ ଉପରେ ଦେଇଯାଇଛି ଦିଟାଙ୍କ।
ଶୋଇପଡ଼ ଭାଇଆ, ଶୋଇପଡ଼, ଶୋଇପଡ଼।
6:30 ହେଲେ ଶୋଇବି, ଆଜି ଦୁନିଆ କାମ ପୁଣି।
ନିଦ ମାଇଲାଣି, ସେ ଶୋଇବ, ଶୋଇବ ତାକୁ।
ଶୋଇ ସେ ଶୋଉନି ବା।
ହେଇବା ହେଇବା, ଆଖି ଶୋଇ ଢଳେଇଲାଣି କାନ୍ଧରେ।
ଦେଖିଆ।
ଶୋଇପଡ଼, ଶୋଇପଡ଼ ମୋ ଭାଇଟା, ଶୋଇପଡ଼। ହଁ, ଶୋଇ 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 ଶୋଇ। ଟିକେ ଚା ପିଇଦେନି, ଚା ପିଇଦେନି, ଚା ପିଇଦେନି।
ଚା ପିଇଲେ ଏମିତି ଏମିତି କରନ୍ତିନି ସେମିତି। ଆମ ବାପା ପିଲା ସକାଳେ ଟିକେ ଶିଖେଇ ଦେଇଛନ୍ତି। ସେ କହିଲା ଚା ପିଇଲୁ ଭାଇ। ହୁଁ ହୁଁ ନା, ଜଲ୍ଦି ଶୋ, କାମ ଅଛି।
କଣ ଆଣିବା କଥା ବ୍ୟାଗ ଆଣିଲିନି।
ଚିତା ଝୋଟି ଟ୍ରକିସ୍ କଣ କରିବ? ଟ୍ରକିସଟା
ଏଇଟା ଛାତିରେ ତଳେ ଓଦା।
ହୁଁ, ସାରି ସୁରି ଦିଅ ସବୁ କାମ। ତେଣୁ ଆମ ନାନୀ ଏଠି ମାଣରେ ଚିତା ଏଠି ପକଉଥିଲେ ସାଙ୍ଗମାନେ, ଏଇଠି ପକଉଥିଲେ। ତାଙ୍କର ଛେନା ଦହି ସବୁ ଆଣିକି ଦେବାକୁ କହିଲେଣି। ଆମ ଧାନ ବେଣ୍ଟି, ମୁଁ ଯେହେତୁ ନାଇଟ୍ ପିନ୍ଧି ଆଉ ଯିବିନି। ଧାନ ସେଠି ଗାଙ୍ଗୁଲାରେ ଏଇଠି ଥୁଆ ହେଇଛି ଦେଖୁଥିବେ। ବେଣ୍ଟି ଏଠି, ଖଟୁଲି, ଆଣ ଏଠି, ଫୁଲ, ଆଉ ଏମିତି ସବୁ ଏଇଠି କାମ ସବୁ ଚାଲିଛନ୍ତି। ହଁ, ମୋ ପୁଅ ତ ହଇରାଣ କରୁଛି, ମୁଁ କ'ଣ ଦିନ ଯାକ ଭିଡ଼ିଓ କରିବି। ଏଇଠି ଫଳମୂଳ ଥାଳି ସରିଲାଣି। ମୋ ଫଳମୂଳ ସେପଟେ ଥୁଆ ହେଇଛି, ମୁଁ ଆପଣଙ୍କୁ ଦେଖେଇବି ଯେ ଟିକେ ପୁଅକୁ ଶୁଆଇ ଦିଏ। ଏଟା ଶୋଉନି ଜମା, ଆଉ ମୁଁ କ'ଣ କରିବି? ଚାଲ ଶୋଇବୁ। ଆଉ ଏଠି ଛେନା, ଆକୁ ଭଜା ହବ। ଛେନା, ନଡ଼ିଆ, ଗୁଜୁରାତି ଗୁଣ୍ଡ ସବୁ ଦିଆହେଇଛି। ଗୁଡ଼ ପଡ଼ି ଭଜା ହେଇକି ଥୁଆ ହବ, କାରଣ କାକରା ପିଠା ହବ। ବାସ୍ ସେତିକି ରେଡ଼ି। ଏ ଦୁଇଟା ତଳକୁ ନେଇଯାଏ। ରୁଟି ଟିକେ ଅଟା ଚକଟା ହେଇଛି, ବାସ୍ ଗ୍ୟାସ୍ ପୋଛା ହବ, କାମ ସରିଲା। ଦେହ ପୁରା ଥରିଗଲାଣି। ଚାଲନ୍ତୁ ସାଙ୍ଗମାନେ, ମୋର ଭୋଗ ରହିଲା ପସରାରେ। ଏଇଠି 5 ପ୍ରକାର ଭୋଗ, 1 2 3 4 5। ନଡ଼ିଆ, ମେଥି ହଳଦୀ ବଟା ହବ। ହେଲା ମାଳିଘର ଫୁଲ, ହେଲା ପଦ୍ମ ଫୁଲ। ପଦ୍ମ ଫୁଲ ଗୋଟା 50 ଟଙ୍କା, କ'ଣ କହିବ। ଇଏ ମାଆଙ୍କର ଶଙ୍ଖା ସିନ୍ଦୁର, ଏ ତ ଗୁଡ଼, ଆଉ ଇଏ ତ ଆମ ଛେନା। ଛେନା ଦହି ଆମର ଏପଟେ ଆଜି ଏଥରକ ମିଳିବାର ନାଁ ଗନ୍ଧ ନାହିଁ, ଏତେ ମୁସ୍କିଲ ଏତିକି ଛେନା। ଆଦରୁ ଅଧା ନେଲି, କାକରା ପିଠା ପାଇଁ ରଖିଲି, ବାସ୍ ସେତିକି ଭୋଗରେ ଦେବି। ଆଉ ତାକୁ ଘୋରେଇ ଘାରେଇ ଥୋଇଦେବି। ଇଏ ଫୁଲ ସବୁ ଦିଆହବ ଘର ଦ୍ୱାର ଚାରିଆଡ଼େ।
ଆଉ ଏଇ ଦୀପ ରହିଲା ଦାଣ୍ଡରେ, କାଲି ଯୋଉ ମାଆଙ୍କୁ ଆବାହନ କରାହବ ମୁର୍ଜ ପକେଇ ସିଏ ରହିଲା। ଆଉ ଏଇସବୁ ଏମିତି ରହିଲା। ଆକୁ ଘୋରେଇ ଦିଏ। ସକାଳୁ ମୋ ପୁଅ ହଇରାଣ କରିବ ବୋଲି ମୁଁ ଏବେଠୁ ସବୁ କାମ ସାରିଦେଉଛି, ନହେଲେ ସେ ମୋ ପୁଅ ରଖିଦେନି। ମାଳି ଘର ଫୁଲ, ମାଳି ଘରୁ ଆସେ ଆମର ଫୁଲ। ବାସ୍ ସରିଲା। 5 ପ୍ରକାର ଫଳ, ଛେନା, ଗୁଡ଼, କଦଳୀ, ମୋର ଏତିକି ଭୋଗ, ବାସ୍ ସରିଲା, ଆଉ କିଛି ନାହିଁ। ତ ଯାଉଛି ଆକୁ ବାହାର କରି ତରଣ କରିଦେଇକି ଠାକୁର ଘର ଆଗରେ ଲଗା ହବ। ଆମ୍ବ ଡାଳିଆ ଦିଆ ହେଇକି, ପତ୍ର ଦିଆ ହେଇକି, ଭାଇନା ଆସନ୍ତୁ ତାଙ୍କର କରିବେ। ସାଙ୍ଗମାନେ, ମୁଁ ଏଇତକ ଚିତା ଏଇନା ପକେଇଲି, ଏଇଠି ଏତିକି ପକେଇଛି ମୁଁ ଏଇଠି। ଆ ଭିତରେ ମୁରୁଜରେ ଦିଆହବ ରଙ୍ଗ ସକାଳୁ। ଏତିକି ମୁଁ ପକେଇଛି ଏଇନା, ତପିନା ତାଙ୍କର ଉପରେ ପକଉଛନ୍ତି। ଆଉ ପିତ ତଳେ ପକେଇ ପକେଇ ଆଇଲେ। ଠାକୁର ଘର କାମ ସରିଲା ଆଉ ନା? ଏ ଦୁଆର ବନ୍ଧ ସରିଲେ ସରିଲା। ଆଉ ଖାଲି ସବୁ ଦୁଆର ବନ୍ଧରେ ପଡେ। ପକା ପକା ପକା, ମନ ଦେଇ ପକା। ଆଜି ତ ବେଶୀ ନାହିଁ, ଆଜି ଅଳ୍ପ ପକେଇଦେ। ହଁ ଫ୍ରେଣ୍ଡସ୍, କାଲି କାକରା ପିଠା ପାଇଁ ପୁର ଭାଜୁଛି। ନଡ଼ିଆ ଛେନା ତ ଜମା ମିଳିଲାନି ଆଜି ମାଣବସା ପାଇଁ, କୋଉଠି ବି ଛେନା ମିଳିନି। ଅଳ୍ପ ଟିକେ ଛେନା ଦେଖିପାରୁଥିବେ, ବେଶୀ ଛେନା ନାହିଁ, ଅଳ୍ପ ଟିକେ ଛେନା। ଏଇଟା ଗୁଡ଼ଟା ଭାଜିଦିଅ, ଆପଣମାନଙ୍କ ସହିତ କଥା ହଉଛି। ସାଙ୍ଗମାନେ, କାଲି ମାଣବସା ପାଇଁ ଆମର ଏଇ ଚିତା ଝୋଟି ସବୁ ପଡ଼ିଯାଇଛି। ଏଟା ମେନ୍ ଡୋରରେ ଗୋଟେ ପଡ଼ିଛି, କାରଣ କାଲି ଆଉ ଦେଖେଇ ହବ ନା। ଏଇଟା ଆମର ମାଣ ବସିବେ, ଯୋଉଠି ପାଦ ହେଇଛି। ଏଇଠି କଳସ, ସେଇଠି ଏଇଠି ଆମର କଳସ ବସିବ। ହଁ, ମୁଁ ତାକୁ କହିଦଉଛି ଖାଇବ। ଏଇଟା କାଲି କାରଣ ଦେଖେଇବ ନା, ସବୁ ଠାକୁର ଏଇଠି ଇଏ ହେଇଗଲା ପରେ ଆପଣଙ୍କୁ ଆଉ ଦେଖେଇ ହବନି, ସେଥିପାଇଁ ଏଇନା ଦେଖେଇଦେଲି। ଆଉ ଏଗୁଡ଼ା କାଲି ଶୁଖିଲେ ଭଲସେ ଦେଖେଇବି ହେଲା। ଏଟା ତଳ। ସାଙ୍ଗମାନେ, ଏଇଟାକୁ ଜାଣିପାରୁଛନ୍ତି ତ, ଗଇଛ ଫୁଲ। ଗଇଛ ଫୁଲ ଖୋଜି ଖୋଜି ଆଣିଛନ୍ତି, ଖୋଜି ଖୋଜି ଧରମ ବାପ ଘର ଗାଁରେ ଜଣେ ମାନେ ଭାଇନା ଡାକିକି ଦେଲେ, କହିଲେ ନିଅ। ଭାଇନା ଖୋଜୁଥିଲେ ତ ଡାକିକି ଦେଲେ। ହଳଦୀ ଯୋଉ ସୋରିଷ ଫୁଲ, ଗଇସ ଫୁଲ, ଏଟା ମାଙ୍କର ତ ପ୍ରିୟ ଜାଣିଥିବେ। ମୂଳା, ଆଖୁ, ଗଇଛ ଫୁଲ ଆଉ ସୋରିଷ ଫୁଲ ଗୋଟେ ଆବାହନ କଲାବେଳେ ଦେବି, ଏଇଠି ରଖିଦେଇଥାଏ। ଆଉ ଗୋଟେ ଗଇଛ ଫୁଲଟେ ରଖିଦେଇଥାଏ, ବାସ୍। ଆଉ ଏଇଟା ମାଙ୍କର ଦିଆହବ। ଆଉ ଦେଶୀ ଗେଣ୍ଡୁ, ଏଗୁଡ଼ା ତ ଭାଇନା କିଣିକି ଆଣିଥିଲେ ଫାର୍ମ ଗେଣ୍ଡୁ, ଏଇଟା ଦେଶୀ ଗେଣ୍ଡୁ। ତ ମୋର ଏଇଠି ଥାଉ ସବୁ। ମୁଁ ବଳିତା ଫଳିତା ସବୁ ସାଙ୍ଗମାନେ କାଟି ରଖିଛି, କାରଣ ମୋ ପୁଅ ଲାଗି ଯଦି କିଛି ପ୍ରିପାରେସନ ନ କରୁଛି ନା, ମୁଁ ହିଁ ନିଜେ ହଇରାଣ ହେବି ସକାଳୁ। ସବୁ ସେଥିପାଇଁ ରେଡି କରି ରଖିଛି। ଏଇଟା ରଖିଛି ଯୋଉ ମାଙ୍କୁ ଚିତା ପାରିକି ଦେବା ପାଇଁ, ସେଇଟା ସବୁ ରେଡି କରି ଦୀପ ଧୂପ ଫୁଲ ସବୁ ରେଡି କରି ରଖିଛି। ଏଇଟା ଭୋଗ ପସରା, ଏଇଟା ଫୁଲ, ଏମିତି ସବୁ ରେଡି କରି ରଖିଛି, ନହେଲେ ମୁଁ ହିଁ ନିଜେ ହଇରାଣ ହେଇଯିବି। ତ ଚାଲନ୍ତୁ, ଆଜି ଦିନ ଯାକର ଭିଡ଼ିଓ ସାଙ୍ଗମାନେ କେମିତି କଣ ଲାଗିଲା ପ୍ଲିଜ କମେଣ୍ଟ କରି କହିବେ। ବହୁତ ମାନେ ବ୍ୟସ୍ତ ଭିତରେ ଅଛି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦିନ ଯାକର ଭିଡ଼ିଓ ଆଜି ଆପଣମାନେ ଦେଖିଲେ ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ଚ୍ୟାନେଲ ଯେଉଁମାନେ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ କରି ଦେଖ, ପାଖରେ ଅଲ୍ ନୋଟିଫିକେସନ ପ୍ରେସ୍ କର, ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଦେଖୁଥିବ ମାଣବସା ଲାଗି କେତେ ସାରା କାମ, ଘର ଦ୍ୱାର ଚିତା ପଡୁଛି, ମାନେ ଦୁନିଆ ଯାକର କାମ। ଛୋଟ ଛୁଆକୁ ଧରିକି ପୁଅ ସେଇଠି ଶୋଇଛି, ବଡ ପୁଅ ଏଠି ଶୋଇଛି, ତାକୁ ଯାଇ ଡାକି ଖାଇବାକୁ ନେବି, ରୁଟି କରିଛି ଆଉ ଭଜା ହେଇଛି, ସମସ୍ତେ ଯାଉଛୁ ଖାଇଦବୁ, ଖାଇଦେଇକି ବାସ୍ ଶୋଇବୁ। ଭୋର ଭୋର ଉଠିଲେ ପୁଣି ମାଣ କାମ ଅଛି। ଆଜିର ଭିଡ଼ିଓଟା ବାସ୍ ସେତିକି। ମାଣ କେମିତି କଣ ରହିଲା ଆମର ଆଜି, ମାନେ ମାଣବସା ପାଇଁ କି ଯୋଗାଡ଼ ଯନ୍ତ୍ର କି ମାଣବସା ପାଇଁ ପ୍ରିପାରେସନ ଗୁରୁବାର ଲାଗି। ତ ଆଶା କରୁଛି ଆଜିର ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଇଣ୍ଟରେଷ୍ଟିଂ ଭିଡ଼ିଓ ବି ଯାହା ଯେତିକି ପାରିଛି କ୍ୟାପଚର କରିଛି, ଧାନ ମାନେ ବୁଣାଠୁ ମାଣ ଧୁଆ ପର୍ଯ୍ୟନ୍ତ, ଚିତା ପରା ପର୍ଯ୍ୟନ୍ତ, ଯେତିକି ଯାହା ପାରିଛି ମୁଁ ମୋର ଯେତିକି ପାରୁ ପର୍ଯ୍ୟନ୍ତ ମୁଁ ଟ୍ରାଏ କରିଛି ଆପଣମାନଙ୍କୁ ଦେବା ପାଇଁ। ତ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ରହୁଛି, ବାଇ ବାଇ, ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ ବ୍ଲଗରେ। ଜୟ ଜଗନ୍ନାଥ ସାଙ୍ଗମାନେ। ଏ ଭିଡ଼ିଓଟା ଗଲା କାଲି ଗୁରୁବାର ହେଇଯାଇଥିବ, ତ ମୋ ତରଫରୁ ହାପି ମାର୍ଗଶିରର ଥାର୍ଡ ପାଳି ଗୁରୁବାର କି ଫୋର୍ଥ ପାଳି, ଆଉ ଯାହା ହିସାବରେ ଯେମିତି ଆଉ। ତ ରହୁଛି, bye bye, love you all. ଆଉ କଥା ହେବାକୁ ଆଉ ସମୟ ନାହିଁ, ପୁରା ଜୋରସୋର କାମ, ଖାଇକି ଆସି ରେଷ୍ଟ ନେଲେ ପୁଣି ଭୋର 2ଟା ହଉ 3ଟା ହଉ କି ଗୋଟେ ରାତିରେ ଉଠିବ ତା ଠିକ୍ ନାହିଁ। ରହୁଛି, ବାଏ, ଦେଖା ହବା। କାହା କାର୍ଡ ମାର୍ଗଶିର ମାସ ପାଇଁ ପ୍ରିପାରେସନ କରିଛ କାଲିର କମେଣ୍ଟ ବକ୍ସରେ କହିବ ନା ନେକ୍ସଟ ପାଳିକା ରଖିଛ ଆର ଗୁରୁବାରକୁ। ବାଏ।